ରାଜ୍ୟରେ ଖୁବଶୀଘ୍ର ଆରମ୍ଭ ହେବ ଡିଜିଟାଲ ଜମିଜମା ଓ ସମ୍ପତ୍ତି ରେଜିଷ୍ଟ୍ରି ସେବା। ସହର ଭିତ୍ତିଭୂମି ଡିଜିଟାଇଜେସନ କ୍ଷେତ୍ରର ଅଗ୍ରଣୀ ସଂସ୍ଥା କ୍ବାଣ୍ଟେଲା ଇନ୍କ ଏବଂ ଓଡ଼ିଶା ସରକାରଙ୍କ ରେଜିଷ୍ଟ୍ରେସନ ବିଭାଗ ମିଳିତ ଭାବେ ସମଗ୍ର ରାଜ୍ୟରେ ଏହି ସେବା ଯୋଗାଇ ଦେବାକୁ ଏକ ନୂଆ ସହଭାଗିତା ଘୋଷଣା କରିଛନ୍ତି। ଏହି ସହଭାଗିତା ସମ୍ପ୍ରତି ରାଜ୍ୟର 191ଟି ରେଜିଷ୍ଟ୍ରେସନ ପଞ୍ଜୀକରଣ କାର୍ଯ୍ୟାଳୟରେ ଉପଲବ୍ଧ ହେଉଥିବା କମ୍ପ୍ୟୁଟର ଚାଳିତ ଇ ରେଜିଷ୍ଟ୍ରେସନ ସେବାରେ ଉନ୍ନତି ଆଣି ଲୋକଙ୍କ ପାଇଁ ଜମିଜମା ଓ ସମ୍ପତ୍ତି କାରବାର ପ୍ରକ୍ରିୟାକୁ ପରିବର୍ଦ୍ଧିତ କରିବା ଲକ୍ଷ୍ୟ ରହିଛି। ଜମିଜମା ଦଲିଲଗୁଡ଼ିକର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିଜିଟାଲ ରୂପାନ୍ତରଣ ଏବଂ ଅଟୋମେସନ, ସଫଳତାର ସହିତ ଜମିଜମା ପଞ୍ଜୀକରଣ ଏବଂ ସରଳୀକୃତ ଜମିଜମା ରେକର୍ଡ ପ୍ରଶାସନ ବ୍ୟବସ୍ଥା ରାଜ୍ୟରେ ଜମିଜମା ପଞ୍ଜୀକରଣ ସମ୍ପର୍କିତ କାଗଜପତ୍ର ଗ୍ରହଣ, ସେସବୁର ପ୍ରକ୍ରିୟାକରଣ ଏବଂ ସମସ୍ତ ଆନୁଷଙ୍ଗିକ ସେବା ଯୋଗାଣକୁ ତ୍ୱରାନ୍ୱିତ କରିବ। ଡିଡ୍ ପଞ୍ଜୀକରଣ ନିମନ୍ତେ ମାତ୍ର 30 ମିନିଟ୍ ସମୟ ଲାଗିବ। ତେବେ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସେବା ସେହିଦିନ ମଧ୍ୟରେ ଯୋଗାଇ ଦିଆଯିବ ବୋଲି କ୍ୱାଣ୍ଟେଲା ପକ୍ଷରୁ କୁହାଯାଇଛି।